ହ୍ୟାଲୋ ହାଇ ପିଲାମାନେ, ତ ଆଜି ଆମେ ଦେଖିବା ଅନୁଶୀଳନୀ 2 ବିର 23 ନମ୍ବରର ଦ୍ୱିତୀୟ ପ୍ରଶ୍ନ। I ଗତକାଲି ଦେଖିଥିଲେ ଆମେ ପ୍ରଥମ ପ୍ରଶ୍ନଟି। ତ କ'ଣ କହିଛି ଦ୍ୱିତୀୟ ପ୍ରଶ୍ନ ନା, x to the power a by x to the power b whole to the power 1 by a b into x to the power b by x to the power c whole to the power 1 by bc into x to the power c by x to the power a whole to the power 1 by ca ସମାନ 1 ହେବ। ଏତିକିକୁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରମାଣ କରିବାକୁ ପଡ଼ିବ। ଆଉ ଆମେ ଗତକାଲି ଦେଖିଥିଲେ ଯେ ଏଇଠି ଅଲରେଡ଼ି ସେ କହିଛି ଯେ x, y, z, a, b, c, ଅର୍ଥାତ୍ ଏଇ ଯେତିକି ସବୁ ଉପାଦାନ ଗୁଡ଼ା ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ବା ବାସ୍ତବ ସଂଖ୍ୟାର ଉପସେଟ୍ ବା ଏମାନେ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା। ଏବଂ ଆମେ ଜାଣିଥିଲେ ଏକ୍ସଟା ଶୂନ ଠାରୁ ବଡ଼, ୱାଇଟା ଶୂନ ଠାରୁ ବଡ଼ ଆଉ ଜେଡ଼ଟା ବି ଶୂନ ଠାରୁ ଯଦି ବଡ଼ ତେବେ ପ୍ରମାଣ କର। କିନ୍ତୁ ଏଇଠି ଏକ୍ସ, ୱାଇ, ଜେଡ଼୍ ଏଠି ଅଛି, ଏଠି ବି ଅଛି, ଏଠି କେବଳ ଏକ୍ସ ଅଛି। କିନ୍ତୁ ଗତ କ୍ଲାସ୍ରେ ଯେଉଁ କ୍ୱେଶ୍ଚନଟା କରିଥିଲେ ସେଠି ଏକ୍ସ ଥିଲା, ୱାଇ ଥିଲା, ଜେଡ଼୍ ଥିଲା, କିନ୍ତୁ ଏ ବି ସି ନଥିଲେ। ତ ଏଠି ଆମର ଏ ବି ସି ଅଛନ୍ତି ଏବଂ ସିଏ ଆଉ ଗୋଟେ ସୂଚନା ମଧ୍ୟ ଦେଇଛି ଯେ ଏଇଠି ଏଟା ଜିରୋ ନୁହଁ, ବିଟା ବି ଜିରୋ ନୁହଁ, ସିଟା ବି ଜିରୋ ନୁହଁ। କାହିଁକି ଏଇଭଳିଆ ସବୁ ସୂଚନା ଦେଉଛି ନା, ଯଦି ଦେଖ ଏଟା ଯଦି ଜିରୋ ହେଇଯିବ, ଯଦି ଏଟା ଜିରୋ ହେଇଗଲା ତାହେଲେ କ'ଣ ହେବ? ଆମେ ଜାଣିଛନ୍ତି ଯେକୌଣସି ସଂଖ୍ୟାର ଘାତର ଯଦି ଶୂନ ହେଇଯିବ ତେବେ ତାହା ୱାନ୍ ସହିତ ସମାନ ହେଇଯିବ। ତ ନିଶ୍ଚିତ ଭାବରେ ଇଏ ତ ୱାନ୍ ହେଇଯିବ। ତ ସେଥିପାଇଁ ସେ ଏଇଠି ଅଲରେଡ଼ି ଗୋଟେ କଣ୍ଡିସନ୍ ଦେଇଦେଇଛି ଯେ ଏ ଆଉ ବି ଆଉ ସି ଏମାନେ ଶୂନ ହେଉନଥିବେ। ହେଲା, ତ ଆମକୁ ଏବେ ପ୍ରମାଣ କରିବାକୁ ପଡ଼ିବ। ତ କ'ଣ କରିବା? କିଛି ନୁହଁ, ସେଇ ଏଲ୍ଏଚ୍ଏସ୍ରୁ ଆସିବା ଆର୍ଏଚ୍ଏସ୍କୁ, ଅର୍ଥାତ୍ ଏଲ୍ଏଚ୍ଏସ୍ରୁ ସରଳ କରି କରି ଆସିବା ଏବଂ ଶେଷରେ ଯେଉଁଟା ବାହାରିବ ସିଏ ହିଁ ହେବ ଆମର ଆର୍ଏଚ୍ଏସ୍। ଏବଂ ଦେଖିବା ତାହା ୱାନ୍ ହେଉଛି କି ନାହିଁ। ଏଲ୍ଏଚ୍ଏସ୍ କ'ଣ? ସମାନ ସଂଖ୍ୟାର ବାମ ପାର୍ଶ୍ୱରେ ଯାହା ଅଛି ସେ ତାହା ହେଲା ବାମ ପାର୍ଶ୍ୱ ବା କହିପାର LHS, left hand side. ତ ଏଲ୍ଏଚ୍ଏସ୍ରେ କ'ଣ ଅଛି ବା ସମାନ ଚିହ୍ନର ବାମ ପାର୍ଶ୍ୱରେ କ'ଣ ଅଛି? X to the power a by x to the power b whole to the power 1 by a b into x to the power b by x to the power c whole to the power 1 by bc into x to the power c by x to the power a whole to the power 1 by ca। ତ ଏବେ କ'ଣ କରିବା? ଆମେ ଜାଣିଛନ୍ତି ଯେତେବେଳେ ଆଧାର ସମାନ ଥିବ, କ'ଣ ଥିବ ପିଲାମାନେ? ଆଧାର ଯେତେବେଳେ ସମାନ ଥିବ ଆଉ ଗୁଣନ ହେଇଥିବ, ମନେ କରାଯାଉ ଏ ଟୁ the power ହରଣ ହେଇଥିବ, a to the power m ହରଣ a to the power n, ଅର୍ଥାତ୍ ଆଧାର ସମାନ ଥାଇକି ଯଦି ଦୁଇଟା ଘାତାଙ୍କୀୟ ରାଶି ହରଣ ହେଇଥିବେ ତେବେ କ'ଣ ହେଇଯାଏ? ତେବେ ଘାତାଙ୍କ ଦୁଇଟା ଫେଡ଼ାଣ ହେଇଯାଏ, ଅର୍ଥାତ୍ a to the power m minus n। ତ ଏଠି ଦେଖ, ଏଠି x to the power a ଅଛି, ଏଠି ଅଛି x to the power b, ଅର୍ଥାତ୍ ଏଠି ତ ଆଧାର ସମାନ ଅଛି, ଏଠି ବି ଆଧାର ଏକ୍ସ, ଏଠି ବି ଆଧାର ଏକ୍ସ, ତ ଏଠି ସମ ଆଧାର, ଆଧାର ସମାନ ଅଛି, ତ ତା ମାନେ ହରଣ ବି ହେଇଛି। ଆଉ ଆଧାର ସମାନ ଥାଇ ଯଦି ହରଣ ହେଇଥିବ ତେବେ ଘାତାଙ୍କ ଦୁଇଟା ଫେଡ଼ାଣ ହେଇଯାଏ। ତ ନିଶ୍ଚିତ ଭାବରେ ଏଠି ଘାତାଙ୍କ ଦୁଇଟା କ'ଣ ହେଇଯିବ ପିଲାମାନେ? ଫେଡ଼ାଣ ହେଇଯିବ। ତ ଏଇଟାକୁ ଆମେ ଲେଖିପାରିବା x to the power a minus b। କାହିଁକି ପିଲାମାନେ? କାହିଁକିନା ଏଠି ଆଧାର ସମାନ ଅଛି, ସେଥିପାଇଁ ଘାତାଙ୍କ ଦୁଇଟା ଫେଡ଼ାଣ ହେଇଗଲା। ତା ଉପରେ ମଧ୍ୟ ଆଉ ଗୋଟେ ଘାତାଙ୍କ ଅଛି, ସେ ହେଲା ୱାନ୍ ବାଇ ଏ ବି। ଲେଖିଦିଅ one by a b into ଏଠି ମଧ୍ୟ ଆଧାର ସମାନ ଅଛି, ତ ଏଠି ମଧ୍ୟ କ'ଣ ହେଇଯିବ? ଫେଡ଼ାଣ ହେଇଯିବ, x to the power b minus c, ଏବଂ ତା ଉପରେ ଆହୁରି ଗୋଟେ ଘାତ ଅଛି, କେତେ ସେଇଟା? ୱାନ୍ ବାଇ ବି ସି। ତାପରେ ଇଣ୍ଟୁ ଏଠି ମଧ୍ୟ ଆଧାର ସମାନ ଅଛି, ତ ଏଠି ମଧ୍ୟ ଫେଡ଼ାଣ ହେଇଯିବ ଘାତାଙ୍କ ଗୁଡ଼ା, x to the power c minus a, ଏବଂ ତା ଉପରେ ଆହୁରି ଗୋଟେ ଘାତ ଅଛି, ସିଏ ହେଲା ୱାନ୍ ବାଇ ସି ଏ। ହେଲା, ତାପରେ କ'ଣ କରିବା ଦେଖ, ନା ରେ ନା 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 ରେ ନା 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 ରେ ନା ନା ରେ ନା। ଆମେ ଜାଣିଛନ୍ତି ଯେ ଘାତ ଉପରେ ଯଦି ଘାତ ଥିବ, ଦେଖ ଏଠି ଏର ଘାତ ଏମ୍, ତା ଉପରେ ପୁଣି ଆହୁରି ଗୋଟେ ଘାତ ଅଛି ଏନ୍, ତ ତାକୁ କେମିତି ସରଳ କରାଯାଏ, ସମାଧାନ କେମିତି କରାଯାଏ ନା ସେଇ କ୍ଷେତ୍ରରେ ଘାତ ଦୁଇଟା ଗୁଣନ ହେଇଯାଏ। ତ ଏଠି ବି ଦେଖ, ଏଠି ତ ଏକ୍ସର ଘାତ ହେଲା ଏ ମାଇନସ୍ ବି, କିନ୍ତୁ ତା ଉପରେ ଆହୁରି ଗୋଟେ ଘାତ ଅଛି ୱାନ୍ ବାଇ ଏ ବି, ତ ନିଶ୍ଚିତ ଭାବରେ ଘାତ ଦୁଇଟା କ'ଣ ହେଇଯିବ ନା ଗୁଣନ ହେଇଯିବ। ତ ଏଇଟାକୁ ଆମେ ଲେଖିପାରିବା x to the power a minus b ଗୁଣନ ୱାନ୍ ବାଇ ଏ ବି। ଠିକ୍ ସେମିତି ଏଠି ମଧ୍ୟ ଦେଖ, x to the power b minus c, ଏକ୍ସର ଘାତ ବି ମାଇନସ୍ ସି, ପୁଣି ତା ଉପରେ ଆହୁରି ଗୋଟେ ଘାତ ଅଛି ୱାନ୍ ବାଇ ବି ସି, ତ ଦୁଇଟା ଘାତ କ'ଣ ହେଇଯିବ? ଗୁଣନ ହେଇଯିବ, b minus c into one by b c। ତାପରେ ଏଠି ମଧ୍ୟ ଦେଖ, ଏକ୍ସର ଘାତ ସି ମାଇନସ୍ ଏ ଅଛି ଏବଂ ତା ଉପରେ ଆହୁରି ଗୋଟେ ଘାତ ଅଛି ୱାନ୍ ବାଇ ସି ଏ, ତ ଏଠି ବି କ'ଣ ହେଇଯିବ ନା ସି ମାଇନସ୍ ଏ ସହିତ ୱାନ୍ ବାଇ ସି ଏ ଗୁଣନ ହେଇଯିବ। ତାପରେ କ'ଣ କରିବା ପିଲାମାନେ? ଗୁଣନ ହେଇଗଲେ କେତେ ହେବ ପିଲାମାନେ? ଦେଖ, ଏକ୍ସ ଟୁ the power ଏକରେ ତ ଯାହା ଗୁଣିବା ସେଇ ସଂଖ୍ୟା ହେବ, ତ ଏ ମାଇନସ୍ ବିକୁ ୱାନ୍ରେ ଗୁଣିଲେ ସେଇ ହେଇଯିବ ଏ ମାଇନସ୍ ବି, ତଳେ ଅଛି ଏ ବି।
ଏଠି ମଧ୍ୟ x to the power b minus c କୁ 1 ସହିତ ଗୁଣିଲେ ସେ ହେଇଯିବ b minus c by b c। ଏଠି ମଧ୍ୟ x to the power c minus a ର 1 ଗୁଣିଲେ c minus a by c a। ତାପରେ କ'ଣ କରିବା ପିଲାମାନେ? ତାପରେ ଦେଖ, ଆଧାର ସମାନ ଅଛି କିନ୍ତୁ ଗୁଣନ ହେଇଛି। ଆଉ ଆମେ ଜାଣିଛନ୍ତି, ଯେତେବେଳେ ଆଧାର ସମାନ ଥିବ ଆଉ ଗୁଣନ ହେଇଥିବ, ସେତେବେଳେ ଘାତାଙ୍କ ଦୁଇଟା କ'ଣ ହେଇଯିବ? ମିଶିଯିବ। A to the power m ଗୁଣନ a to the power n। ଏଠି ଆଧାର ସମାନ ଅଛି, ଏ ଏ ଅଛି, ତ ଏଠି କ'ଣ ହେବ ନା a to the power m plus n, ଅର୍ଥାତ୍ ଘାତାଙ୍କ ଦୁଇଟା ମିଶାଣ ହେଇଯିବ ଯେତେବେଳେ ଗୁଣନ କ୍ଷେତ୍ରରେ ଆଉ ସମ ଆଧାର ଯଦି ହେଇଥିବ। ତ ଏଠି ବି ଦେଖ, ଏଠି ବି ଆଧାର ଏକ୍ସ, ଏଠି ବି ଆଧାର ଏକ୍ସ, ଏଠି ବି ଆଧାର ଏକ୍ସ। ତ ଏଠି ତ ଆଧାର ସମାନ ଅଛି, ତ ନିଶ୍ଚିତ ଭାବରେ ଘାତାଙ୍କ ଗୁଡ଼ା କ'ଣ ହେଇଯିବ ନା ମିଶାଣ ହେଇଯିବ। ଅର୍ଥାତ୍ ମିଶାଇ ଦେବା ଆମେ ବର୍ତ୍ତମାନ x to the power a b a minus b by a b ମିଶାଣ b minus c by b c ମିଶାଣ c minus a by c a। ତାପରେ କ'ଣ କରିବା ପିଲାମାନେ? ତାପରେ ଦେଖ, ଯେହେତୁ ଏଇଟା ଭଗ୍ନାଂଶ ମିଶାଣ ଭଳିଆ ଦେଖାଯାଉଛି, ତ ଆମକୁ ଲସାଗୁ ନେବାକୁ ପଡ଼ିବ। ଲସାଗୁ କାହାର ନେବାକୁ ପଡ଼ିବ ପିଲାମାନେ? ନା ଏ ବି, ବି ସି ଆଉ ସି ଏ। ତ ଏ ବି, ବି ସି ଆଉ ସି ଏ ଏଇଟାର ଲସାଗୁ ଆମେ କେମିତି ବାହାରିବା? ଯେତେବେଳେ ମୁଁ ତୁମର ବୀଜଗଣିତ ପଢ଼େଇବି, ସେତେବେଳେ ପଲିନୋମିଆଲର ଲସାଗୁ ବି ଅଛି, ଗସାଗୁ ବି ଅଛି, ସେତେବେଳେ ଜାଣିବ ଏଗୁଡ଼ା କେମିତି କରାଯାଏ। କିନ୍ତୁ ତଥାପି ଜାଣିଥାଅ ଯେ ଆଗେ ପ୍ରଥମେ କ'ଣ କରିବ ନା ଏ ବି, ବି ସି ଆଉ ସି ଏର ଆମେ କ'ଣ ବାହାର କରିବା ନା ଲସାଗୁ ବାହାର କରିବା। ତ ଆଗେ ଏ ବିକୁ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିଦିଅ, ବା କହିପାର ଯେ ଏ ବିର ଗୁଣନୀୟକ ଗୁଡ଼ା ବାହାର କରିଦିଅ। ଏ ବିର ଗୁଣନୀୟକ କିଏ କିଏ ପିଲାମାନେ? ଏ ଆଉ ବି। ଅର୍ଥାତ୍ କହିପାର ତାର ଫ୍ୟାକ୍ଟର ଗୁଡ଼ା ବା ସେଟାକୁ କହନ୍ତି ଉତ୍ପାଦକ, ଉତ୍ପାଦକ ଗୁଡ଼ାକୁ ଅଲଗା କରିଦିଅ। ତ ଏ ବି ମାନେ ସେଠି ଏ ଆଉ ବି ଗୁଣନ ହେଇକି ଅଛି। ଠିକ୍ ସେମିତି ବି ସି କ'ଣ ଅଛି ସେଇଠି? ବି ଆଉ ସି। ତାପରେ ସି ଏ, ସେଇଠି କ'ଣ କ'ଣ ଅଛି ନା ସି ଗୁଣନ ଏ। ତାପରେ କ'ଣ ବାଛିବ ନା ବାଛିବ ସେଇଠୁ ସେଇ ଭିତରୁ ସମାନ ଗୁଣନୀୟକ କିଏ କିଏ। ହଁ, ଆମେ ଜାଣିଛନ୍ତି ଲସାଗୁ ଗୋଟେ ହେଲା ଲଘିଷ୍ଠ ସାଧାରଣ ଗୁଣିତକ, କିନ୍ତୁ ଆମକୁ ଏଇଟା ଗୁଣନୀୟକ ମାଧ୍ୟମରେ ଏଇଟା ବାହାର କରୁଛନ୍ତି ଲସାଗୁ। କେମିତି ଗୁଣନୀୟକ ମାଧ୍ୟମରେ ବାହାର କରାଯାଏ ନା ଆଗେ କ'ଣ କ'ଣ ଗୁଣନୀୟକ ଅଛି ଦେଖ। ଏ ବିର ଅଛି ଏ ଆଉ ବି, ବି ସିର ଅଛି ବି ଆଉ ସି, ସି ଏର ଅଛି ସି ଆଉ ଏ, ଏଇସବୁ ଗୁଣନୀୟକ ଅଛି। ସେଇଠି ମଧ୍ୟରୁ ସମାନ ଗୁଣନୀୟକ ଗୁଡ଼ାକୁ ବାଛ। ଦେଖ, ଏଠି ବି ଏ ଅଛି, ଏଠି ବି ଏ ଅଛି, ତ ସମାନ ଗୁଣନୀୟକ ଗୋଟେ ହେଲା ଏ, ଆଉ ଗୋଟେ ମଧ୍ୟ ଏ। ଆଉ ଗୋଟେ ହେଲା ସମାନ ଗୁଣନୀୟକ ବି ବି, ତାପରେ ସମାନ ଗୁଣନୀୟକ ସି ସି। ଏବଂ ଏଇ ସମାନ ଗୁଣନୀୟକ ମଧ୍ୟରୁ ସର୍ବୋଚ୍ଚ ଘାତ ବିଶିଷ୍ଟ ଗୁଣନୀୟକ କିଏ? ସର୍ବୋଚ୍ଚ ଘାତ ଅର୍ଥାତ୍ ଏ ଆଉ ଏ ଭିତରେ ସବୁଠାରୁ ବଡ଼ ଘାତ କିଏ? ନିଶ୍ଚିତ ଭାବରେ ଏଠି ବି ଏକ ଅଛି, ଏଠି ବି ଏକ ଅଛି, ତ ଘାତଟା ତ ନିଶ୍ଚିତ ଭାବରେ ଏକ ଏକ ହିଁ ହେବ, ଅର୍ଥାତ୍ ଗୋଟିଏ ହିଁ ହେବ, ଏ ହିଁ ହେବ। ଏମାନଙ୍କ ଭିତରେ ସର୍ବୋଚ୍ଚ ଘାତ ବିଶିଷ୍ଟ ଗୁଣନୀୟକ ସେଇ ଏ, ଏମାନଙ୍କ ଭିତରେ ସର୍ବୋଚ୍ଚ ଘାତ ବିଶିଷ୍ଟ ଗୁଣନୀୟକ ସେଇ ବି, ଏମାନଙ୍କ ଭିତରେ ସର୍ବୋଚ୍ଚ ଘାତ ବିଶିଷ୍ଟ ସଂଖ୍ୟା ସେଇ ସି। କାହିଁକିନା ଏଠି ବି ୱାନ୍, ଏଠି ବି ୱାନ୍। ଯଦି ଏଇଠି ଟୁ ଥାନ୍ତା, ଅର୍ଥାତ୍ ସି ସ୍କୋୟାର ଥାନ୍ତା, ତାହେଲେ ଏଇଠି ମୁଁ ଲେଖିଥାନ୍ତି ସି ସ୍କୋୟାର, ଅର୍ଥାତ୍ ଏଇଟା ସବୁଠୁ ବଡ଼ ଘାତ ହେଇଥାନ୍ତା। କିନ୍ତୁ ଏଠି ତ କିଛି ନାହିଁ, ଅର୍ଥାତ୍ ୱାନ୍ ଅଛି। ତ ଆମର ସର୍ବୋଚ୍ଚ ଘାତ ବିଶିଷ୍ଟ ଗୁଣନୀୟକ ହେଲା ସି। ଏବଂ ତାପରେ କ'ଣ କରିବ? ଏବଂ ସେଇ ତିନିଟାକୁ ଗୁଣନ କରିଦିଅ, ସର୍ବୋଚ୍ଚ ଘାତ ବିଶିଷ୍ଟ ଗୁଣନୀୟକ ଗୁଡ଼ାକୁ ଗୁଣନ କରିଦିଅ। ତ ଏ ଆଉ ବି ସିକୁ ଗୁଣନ କରିଦିଅ, ତ କେତେ ହେବ? ଏ ଗୁଣନ ବି ଗୁଣନ ସି, ଏ ବି ସି। ତ ଲସାଗୁ କେତେ ପିଲାମାନେ? ଏ ବି ସି। ତାପରେ କ'ଣ କରାଯାଏ? ଲସାଗୁକୁ ନେଇକି ପ୍ରଥମ ହରରେ ହରାଯାଏ, ତାପରେ ପ୍ରଥମ ଲବରେ ଯାହା ବଳିଲା ତାକୁ ଗୁଣନ କରାଯାଏ। ତ ଏ ବି ସିକୁ ଯେତେବେଳେ ନେଇକି ଆମେ ପ୍ରଥମ ହରରେ ହରିବା, ସେତେବେଳେ କ'ଣ ହେବ? ଏ ବି ସହିତ ଦେଖ, ଏ ବି ସିକୁ ନେଇକି ଆମେ ହରିବା କାହା ସହିତ? କାହା ଦ୍ୱାରା ହରିବା? ଏ ବି ଦ୍ୱାରା। ତ କ'ଣ ହେବ ପିଲାମାନେ? ଏ ବି ଏ ବି କଟିଯିବ, ଆଉ ରହିବ କେତେ ନା ସି ରହିବ। ଆଉ ସିଟାକୁ ନେଇକି ଉପରେ ଗୁଣିବା, ଅର୍ଥାତ୍ ପ୍ରଥମ ଲବରେ ଗୁଣିବା। ପ୍ରଥମ ଲବଟା କେତେ ନା ଏ ମାଇନସ୍ ବି। ଠିକ୍ ସେମିତି ଯେତେବେଳେ ଏ ବି ସିକୁ ଆମେ ବି ସି ସହିତ ହରିବା ବା ବି ସି ଦ୍ୱାରା ହରିବା, ସେତେବେଳେ ବି ସି ବି ସି କଟିଯିବ, ଆଉ ରହିବ ଏ। ତ ଏଇଠି ପ୍ଲସ୍ ଅଛି, ତ ପ୍ଲସ୍ ଦିଅ। ତାପରେ ଏଟା କାହା ସହିତ ଗୁଣନ ହେଇଯିବ? ଦ୍ୱିତୀୟ ଲବ ସହିତ। ଦ୍ୱିତୀୟ ଲବ କିଏ ନା ବି ମାଇନସ୍ ସି। ତାପରେ ଏ ବି ସିକୁ ଯେତେବେଳେ ନେଇକି ଆମେ ତୃତୀୟ ହରରେ ହରିବା, ସେତେବେଳେ ସି ଏ ସି ଏ ସହିତ କଟିଯିବ, ଆଉ ରହିବ କିଏ ନା ବି ରହିବ। ତ ଏଇଠି ପ୍ଲସ୍ ଥିଲା, ପ୍ଲସ୍ ଦିଅ। ବି ସହିତ କାହାକୁ ଗୁଣନ କରିବା ନା ସି ମାଇନସ୍ ଏ। ଅର୍ଥାତ୍ ସି ମାଇନସ୍ ଏଟା କ'ଣ ପିଲାମାନେ? ସି ମାଇନସ୍ ଏଟା ହେଲା ଆମର ତୃତୀୟ ଲବ ହେଲା। ତାପରେ କ'ଣ କରିବା? ଏଇଠି ଗୁଣନ ଅଛି, ଗୁଣନ କରିଦେବା, ସରଳ କରିଦେବା। ସି କୁ ଏ ସହିତ ଗୁଣିଲେ କେତେ ହେବ ପିଲାମାନେ? ସି ଏ ବା ଏସ୍ ସି, ଏକା କଥା। ତାପରେ ସି କୁ ବି ସହିତ ଗୁଣିଲେ ବି ସି, ତାପରେ ପ୍ଲସ୍ ଏ କୁ ବି ସହିତ ଗୁଣିଲେ ଏ ବି, ତାପରେ ଏଠି ପ୍ଲସ୍ ମାଇନସ୍ ମାଇନସ୍, ଏ କୁ ସି ସହିତ ଗୁଣିଲେ ଏସ୍ ସି, ତାପରେ ବି କୁ ସି ସହିତ ଗୁଣିଲେ ବି ସି, ବି କୁ ଏ ସହିତ ଗୁଣିଲେ ଏ ବି ବା B A, plus minus minus A B ହେଲା। ତାପରେ କ'ଣ କରିବା ପିଲାମାନେ? ତଳେ କେତେ ଅଛି ନା ତଳେ ଅଛି ଏ ବି ସି ବାଇ ଏ ବି ସି। ତାପରେ କ'ଣ କରିବା?
ତାପରେ ଦେଖ ପିଲାମାନେ, ଉପରେ ଏଠି ଅଛି ପ୍ଲସ୍ ଏସି, ଏଠି ଅଛି ମାଇନସ୍ ଏସି, ପରସ୍ପର ଯୋଗାତ୍ମକ ବିଲୋମୀ କଟିଯିବ ବା ଯୋଗଫଳ ଶୂନ ହେଇଯାଏ। ଏଠି ଅଛି ମାଇନସ୍ BC, plus BC କଟିଯିବ, ପ୍ଲସ୍ AB minus AB କଟିଯିବ। ତ ପରସ୍ପର ଯୋଗାତ୍ମକ ବିଲୋମୀ ଗୁଡ଼ା ମିଶିକି ଉପରେ କେତେ ହେଇଗଲା ନା ଶୂନ ହେଇଗଲା। ସବୁଗୁଡ଼ା କଟିଗଲା, ଶୂନ ହେଇଗଲା। ତଳେ ଅଛି କେତେ? ABC। ଆଉ ଆମେ ଜାଣିଛନ୍ତି ଜିରୋ ବାଇ ସମଥିଙ୍ଗ ବା ଜିରୋ ସହିତ କିଛି ଗୋଟେ ହରଣ କଲେ ସେଇଟା କେତେ ହେଇଯାଏ ପିଲାମାନେ? ଜିରୋ ହେଇଯାଏ। ହେଲା, ତ ଏଇଟା କେତେ ହେଇଯିବ? ଜିରୋ। ଜିରୋ ବାଇ ସମଥିଙ୍ଗ ଅର୍ଥାତ୍ ଜିରୋ ବାଇ ABC। ABC କ'ଣ? ସେଠି ତଳେ ଯାହା ବି ଥାନ୍ତା ଏଇଟା ଜିରୋ ହିଁ ହେଇଥାନ୍ତା। ହେଲା, ତାହେଲେ ଆମର ହେଇଗଲା, ପାଇଗଲେ ଏକ୍ସର ଘାତ ହେଲା ଶୂନ। ଆଉ ଆମେ ଜାଣିଛନ୍ତି ଯେକୌଣସି ସଂଖ୍ୟାର ଘାତ ଯଦି ଶୂନ ହେଇଯିବ ତେବେ ତାହା ଏକ୍ସ ସହିତ ସମାନ ହେଇଯିବ। ତ ଏଟାକୁ ମୁଁ ଲେଖିପାରିବି ୱାନ୍। ତ ୱାନ୍ଟା ଏଇଟା କେଉଁଠି ଆମେ ପହଞ୍ଚିନା ନା RHSରେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍, ଦକ୍ଷିଣ ପାର୍ଶ୍ୱରେ। ତ ବାମ ପାର୍ଶ୍ୱରୁ ଆମକୁ କୁହାଯାଇଥିଲା ଯେ ଏକ ବୋଲି ପ୍ରମାଣ କର, ତ ଆମେ ପ୍ରମାଣ କରିଦେଲେ ଯେ ଏଇଟା ଏକ ହିଁ ହେବ। ହେଲା, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ ଦେଖ ତୃତୀୟ ପ୍ରଶ୍ନ, I କ'ଣ କହିଲା ନା x to the power 1 by a minus b into ବା whole to the power, into ନୁହଁ, whole to the power 1 by b minus c, ତାପରେ into x to the power 1 by b minus c whole to the power 1 by c minus a into x to the power 1 by c minus a whole to the power 1 by a minus b। ଏଇଟା ଏକ ହେବ ବୋଲି ଆମକୁ ପ୍ରମାଣ କରିବାକୁ ହେବ। ଏବଂ ଏଇଠି କହିଦେଇଛି ଯେ ଏ, ବି ଓ ସିର ମୂଲ୍ୟ ଅସମାନ। ଏମିତି କାହିଁକି ସୂଚନା ଦେଲା? କାହିଁକି ଦେଖ, ଯଦି ଏ ସହିତ ବିଟା ସମାନ ହେଇଯିବ, ଯଦି ଏ ସହିତ ବିଟା ସମାନ ହେଇଯିବ ତାହେଲେ ତାଙ୍କର ବିୟୋଗ ଫଳଟା ଶୂନ ହେଇଯିବ। କାହିଁକିନା ଆମେ ଜାଣିଛୁ ଯଦି ସମାନ ସଂଖ୍ୟାରୁ ସମାନ ସଂଖ୍ୟାକୁ ବିୟୋଗ କରିବା ତେବେ ତାହା ଶୂନ ହେଇଯାଏ। ଆଉ ଯଦି ଏଟା ଯଦି ଶୂନ ହେଇଗଲା ତେବେ ୱାନ୍ ବାଇ ଶୂନ କେତେ ପିଲାମାନେ? ୱାନ୍ ବାଇ ଶୂନ, ଶୂନ ଯଦି ଜଣେ କହିଦେବ ଏଟା ଭୁଲ। କାହିଁକି ନା ଶୂନକୁ ଯେକୌଣସି ସଂଖ୍ୟା ଦ୍ୱାରା ହରିବା ହେଉଛି ଅର୍ଥହୀନ। ତ ଶୂନ ମାନେ ମନେ କରାଯାଉ ପାଞ୍ଚକୁ ଆମେ ଶୂନ ଦ୍ୱାରା ଭାଗ କରିବା, ତେବେ ଶୂନ ଦ୍ୱାରା ତ ପାଞ୍ଚକୁ ଭାଗ କରିପାରିବା ନାହିଁ, ଶୂନକୁ ପଣିଆ ତ ସେମିତି କିଛି ନାହିଁ, ତ ଏଟା ଅର୍ଥହୀନ ହେଇଯାଏ। ତ ନିଶ୍ଚିତ ଭାବେ ତାହା ଅର୍ଥହୀନ ହେବ। କିନ୍ତୁ ଆମେ ଶୂନକୁ ପାଞ୍ଚ ଦ୍ୱାରା ହରିପାରିବା, ଏଟା ଆମେ ପାଞ୍ଚ ଶୂନ ଶୂନ ଲେଖିପାରିବା, କିନ୍ତୁ ପାଞ୍ଚକୁ ଶୂନ ଦ୍ୱାରା ଆମେ ହରିପାରିବା ନାହିଁ। ଏବଂ ଆମେ ଜାଣିଛନ୍ତି ସମଥିଙ୍ଗ ବାଇ ଜିରୋ ହେଲା ଅର୍ଥହୀନ, ତ ଏଇଟା ନିଶ୍ଚିତ ଭାବରେ ଅର୍ଥହୀନ ହେଇଯିବ। ସେଥିପାଇଁ ସେ ଅଲରେଡ଼ି କଣ୍ଡିସନ୍ ଦେଇଦେଇଛି ଯେ ଏ ଆଉ ବି ଆଉ ସିର ମୂଲ୍ୟ ଅସମାନ, ଅର୍ଥାତ୍ ତାଙ୍କର ବିୟୋଗଫଳ କଦାପି ଶୂନ ହେବ ନାହିଁ। ହେଲା, ତ ବର୍ତ୍ତମାନ ସମାଧାନ କରିବା। LHSରୁ ଆସିବା, RHS ପର୍ଯ୍ୟନ୍ତ ଯିବା। ତ LHS ଅର୍ଥାତ୍ ବାମ ପାର୍ଶ୍ୱ, ଅର୍ଥାତ୍ ସମାନ ଚିହ୍ନର ବାମ ପାର୍ଶ୍ୱରେ ଯାହା ଅଛି ତାହା ହିଁ ହେଉଛି LHS ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବା ବାମ ପାର୍ଶ୍ୱ। କ'ଣ ଅଛି ସମାନ ଚିହ୍ନର ବାମ ପାର୍ଶ୍ୱରେ? ଏଇଗୁଡ଼ା ସବୁ ଅଛି। X to the power 1 by a minus b whole to the power 1 by b minus c into x to the power 1 by b minus c whole to the power 1 by c minus a into x to the power 1 by c minus a, x to the power 1 by c minus a whole to the power 1 by a minus b। ଆମେ ଜାଣିଛନ୍ତି ଯଦି ଘାତ ଉପରେ ଘାତ ଥିବ ତାହେଲେ ସେ ଘାତାଙ୍କ ଦୁଇଟା ଗୁଣନ ହେଇଯାଏ। ଦେଖ, ଯଦି a to the power m ଅର୍ଥାତ୍ ଏର ଘାତ ଯଦି ଏମ୍ ଅଛି, ତା ଉପରେ ଆହୁରି ଗୋଟେ ଘାତ ଅଛି ଏନ୍, ତ ନିଶ୍ଚିତ ଭାବରେ ସେ ଘାତାଙ୍କ ଦୁଇଟା ଗୁଣନ ହେଇଯିବ, ଅର୍ଥାତ୍ a to the power m into n ହେଇଯିବ। ତ ଏଠି ବି ଦେଖ, ଏଠି ଏକ୍ସର ଘାତ ଅଛି 1 by a minus b, ପୁଣି ତା ଉପରେ ଆହୁରି ଗୋଟେ ଘାତ ଅଛି 1 by b minus c, ତ ନିଶ୍ଚିତ ଭାବରେ ଏଠି ଘାତ ଉପରେ ଘାତ ଥିବାରୁ ଘାତାଙ୍କ ଦୁଇଟା ଗୁଣନ ହେଇଯିବ। ତ ଏଇଟା ମୁଁ ଲେଖିପାରିବି x to the power 1 by a minus b ସହିତ ଗୁଣନ ହେଇଯିବ କେତେ ନା 1 by b minus c। ଠିକ୍ ସେମିତି ଏଠି ମଧ୍ୟ ଘାତ ଉପରେ ଘାତ ଅଛି, ତ ଏଇଟା ବି କ'ଣ ହେଇଯିବ ନା x to the power 1 by b minus c ସହିତ ଗୁଣନ ହେଇଯିବ 1 by c minus a, କାହିଁକିନା ଏଇ ଦୁଇଟା ଘାତ ଉପରେ ଘାତ ଥିଲା, ଏକ୍ସର ଘାତ 1 by b minus c ଥିଲା, ତା ଉପରେ ଆହୁରି ଗୋଟେ ଘାତ ଥିଲା 1 by c minus a। ତାପରେ ହେଲା ଇଣ୍ଟୁ, ଏଠି ମଧ୍ୟ ଘାତ ଉପରେ ଘାତ ଅଛି, ଏକ୍ସର ଘାତ ଅଛି 1 by c minus a, ତା ଉପରେ ଆହୁରି ଗୋଟେ ଘାତ ଅଛି 1 by a minus b, ତ ନିଶ୍ଚିତ ଭାବରେ ଏଇ ଦୁଇଟା ମଧ୍ୟ ଗୁଣନ ହେଇଯିବ। ତାପରେ କ'ଣ କରିବା ପିଲାମାନେ? ତାପରେ ଦେଖ, ଗୁଣନ କରିଦିଅ ଏକକେ ଏକ, x to the power ଏକକେ ଏକ, ଏ ମାଇନସ୍ ବିକୁ ଗୁଣନ କରିବା ବି ମାଇନସ୍ ସି ସହିତ, ଅର୍ଥାତ୍ a minus b into b minus c। ତାପରେ into x to the power ଏକକେ ଏକ, ବି ମାଇନସ୍ ସି ସହିତ ଗୁଣନ କରିବା b minus c into c minus a। ତାପରେ କ'ଣ ପିଲାମାନେ, ଏଗୁଡ଼ା ଟିକେ ଲିଭେଇ ଦେଉଛି ମୁଁ, ହେଲା, ଏଗୁଡ଼ା ଟିକେ ଲିଭେଇ ଦେଉଛି। ଦେଖ, ଏଇଟା କ'ଣ ହେଇଯିବ? ଏକ୍ସ ଟୁ the power ଏକକେ ଏକ c minus a into a minus b, ତଳକୁ ତଳ ଉପରକୁ ଉପର ଗୁଣନ ହେଇଗଲା। ତାପରେ କ'ଣ କରିବା ପିଲାମାନେ? ଦେଖ, ବର୍ତ୍ତମାନ ଆମେ ଜାଣିଛନ୍ତି ଯଦି ଆଧାର ସମାନ ହେଇଥିବ ଏବଂ ସେଇ ଘାତାଙ୍କୀୟ ରାଶି ଗୁଡ଼ା ଗୁଣନ ହେଇଥିବ, ତେବେ ଘାତ ଗୁଡ଼ା ମିଶିଯାଏ। ଯେମିତି a to the power m into a to the power n, ଏଠି ଆଧାର ସମାନ ଥିଲା, ତ ନିଶ୍ଚିତ ଭାବରେ ଘାତ ଗୁଡ଼ା ମିଶିଯିବ, ଏମ୍ ପ୍ଲସ୍ ଏନ୍ ହେଇଯିବ, a to the power m plus n। ତ ଏଠି ବି ଦେଖ ଆଧାର ଏଠି ବି ଏକ୍ସ, ଏଠି ବି ଏକ୍ସ, ଏଠି ବି ଏକ୍ସ, ତ ନିଶ୍ଚିତ ଭାବରେ ଘାତାଙ୍କ ଗୁଡ଼ା ମିଶିଯିବ, ଅର୍ଥାତ୍ 1 by a minus b into b minus c ମିଶାଣ ଏଇଟା ଗୋଟେ ଘାତ ମିଶାଣ କାହା ସହିତ ହେବ? ଏଇ ଘାତ ସହିତ, 1 by b minus c into c minus a। ପୁଣି ମିଶାଣ କାହା ସହିତ ହେବ? 1 by c minus a into a minus b। ଦେଖ, ଏଟା ବି ଗୋଟେ ଭଗ୍ନାଂଶ ମିଶାଣ ଭଳିଆ ଦେଖାଯାଉଛି। ତ ଆମକୁ ଲସାଗୁ ବାହାର କରିବାକୁ ପଡ଼ିବ। ହରରେ ଯାହା ରହିଲା ତାର ଲସାଗୁ, ଅର୍ଥାତ୍ a minus b into b minus ସିର ଲସାଗୁ, sorry, a minus b into b minus c, b minus c into c minus a ଏବଂ c minus a into a minus b, ଏ ତିନିଟାର ଲସାଗୁ ଆମକୁ ବାହାର କରିବାକୁ ପଡ଼ିବ। ଆଉ ଆମେ ଜାଣିଛନ୍ତି ଲସାଗୁଟା କେମିତି ବାହାର କରାଯିବ ନା, ଦେଖ ଏଠି ଦୁଇଟା ଗୁଣନୀୟକ ଅଛନ୍ତି, ଗୋଟେ ହେଲା ଏ ମାଇନସ୍ ବି ସହିତ ବି ମାଇନସ୍ ସିଟା ଗୁଣନ କରାଯାଇଛି, ଅର୍ଥାତ୍ ଏଠି ଦୁଇଟା ଗୁଣନୀୟକ, ଏଇଟା ଗୋଟେ, ଏଇଟା ଗୋଟେ। ଏଠି ମଧ୍ୟ ଦୁଇଟା ଗୁଣନୀୟକ ଅଛି, ଏଇଟା ଗୋଟେ, ଏଇଟା ଗୋଟେ। ଏଠି ମଧ୍ୟ ଦୁଇଟା ଗୁଣନୀୟକ ଅଛି, ଏଇଟା ଗୋଟେ, ଏଇଟା ଗୋଟେ। ହେଲା ତ ଲସାଗୁ କେମିତି ବାହାର କରିବା ନା, ଆଗେ ବାହାର କର ସମାନ ସମାନ ସଂଖ୍ୟା କ'ଣ କ'ଣ ଅଛି। ତ ଏଠି ବି ଏ ମାଇନସ୍ ବି ଅଛି, ଏଠି ବି ଏ ମାଇନସ୍ ବି ଅଛି। ତ ଏଇ ଦୁଇଟା ଗୁଣନୀୟକ ମଧ୍ୟରେ ସବୁଠାରୁ ଆମର ବଡ଼ ଘାତ କେଉଁଟା? ଏଠି ବି ତ ଘାତ ଏକ, ଏଠି ବି ଘାତ କିଛି ନାହିଁ, ମାନେ ଏକ। ତ ନିଶ୍ଚିତ ଭାବରେ ଏଇଟା ହିଁ ହେଲା ସର୍ବୋଚ୍ଚ ଘାତ। ତ ଗୋଟେ ଆସିଲା ଏ ମାଇନସ୍ ବି, ଏ ଦୁଇଟାରୁ ଗୋଟେ ଆସିଲା, ଯେଉଁଟା ସବୁଠୁ ବଡ଼ ଘାତ ସେଇଟା ହିଁ ଆସିଲା। ସବୁଠୁ ବଡ଼ ଘାତ ଏଇଠି ସେଇ ଏକ। ତାପରେ ବି ମାଇନସ୍ ସି ଏଠି ବି ଅଛି, ଏଠି ବି ମାଇନସ୍ ସି ଅଛି। ଏଇ ଦୁଇଟା ମଧ୍ୟରୁ ସବୁଠାରୁ ବଡ଼ ଘାତ କେଉଁଟା? ସେଇ ବି ମାଇନସ୍ ସି ହେଲା। ସି ମାଇନସ୍ ଏ ଆଉ ସି ମାଇନସ୍ ଏ, ଏଠି ମଧ୍ୟରୁ ସର୍ବୋଚ୍ଚ ଘାତ କେଉଁଟା? ସେଇ ସି ମାଇନସ୍ ଏ, କାହିଁକିନା ଏଠି ବି ତ ଘାତ ଏକ, ଏଠି ବି ଘାତ ଏକ। ହେଲା, ତାପରେ କ'ଣ କରିବା? ତ ବର୍ତ୍ତମାନ ଆମେ ଲସାଗୁ ପାଇଗଲେ a minus b into b minus c into c minus a। ତାପରେ କ'ଣ କରିବା ପିଲାମାନେ? ତାପରେ ଲସାଗୁକୁ ନେଇକି କ'ଣ କରାଯାଏ ନା ପ୍ରଥମ ହରରେ ହରାଯାଏ। ପ୍ରଥମ ହର କେତେ ପିଲାମାନେ? ଦେଖ, ପ୍ରଥମ ହର ହେଲା ଏଇଟା 1 by a minus b into b minus c। ଏଠି ଯେଉଁ a minus b into b minus c, ଇଏ ହେଲା ପ୍ରଥମ ହର। ତ ଏଇଟା ସହିତ ଯେତେବେଳେ ଏଇଟାକୁ ଆମେ ହରିବା, ସେତେବେଳେ କ'ଣ ହେବ ନା ଏଇଟା କଟିଯିବ, a minus b into b minus ସିଟା କଟିଯିବ, ଅର୍ଥାତ୍ a minus b into b minus ସିଟା କଟିଯିବ। ଆଉ ରହିବ କେତେ ନା ସି ମାଇନସ୍ ଏ। ତାକୁ ନେଇକି ଉପରେ ଗୁଣିଦେବା। ଉପରେ କେତେ ଥିଲା? ଏକ। ତ ସି ମାଇନସ୍ ଏଟାକୁ ନେଇକି ଉପରେ ଗୁଣିଦେବା ୱାନ୍ ସହିତ। ତାପରେ ମିଶାଣ ଅଛି, ମିଶାଣ ଦିଅ। ତାପରେ ଏଇ ଟୋଟାଲ୍ ଲସାଗୁଟାକୁ ନେଇକି ଏଇଠି ହରିଦେଲେ କ'ଣ କ'ଣ କଟିଯିବ ନା ବି ମାଇନସ୍ ସି ସହିତ ସି ମାଇନସ୍ ଏ କଟିଯିବ, b minus c, c minus a, ଏଇ ଦୁଇଟା କଟିଗଲା। ଆଉ ରହିଲା କେତେ ନା ଏ ମାଇନସ୍ ବି। ତାକୁ ନେଇକି ମଧ୍ୟ ଆମେ ୱାନ୍ ସହିତ ଗୁଣିଦେବା, ଅର୍ଥାତ୍ ଦ୍ୱିତୀୟ ଲବ ସହିତ ଗୁଣନ କରିଦେବା। ତାପରେ ଲସାଗୁ ନେଇକି ଆମେ ତୃତୀୟ ହରରେ ହରିବା। ତୃତୀୟ ହରରେ ହରିଲେ ସି ମାଇନସ୍ ଏ କଟିଯିବ, ଅର୍ଥାତ୍ ଏଇଟା କଟିଯିବ, ଏ ମାଇନସ୍ ବି ମଧ୍ୟ କଟିଯିବ, ଏଇଟା କଟିଯିବ, ଆଉ ରହିବ କେତେ ନା ବି ମାଇନସ୍ ସି। ତାକୁ ମଧ୍ୟ ନେଇକି ଆମେ ଉପରେ ଗୁଣିଦେବା, ଅର୍ଥାତ୍ ତୃତୀୟ ଲବ ସହିତ ଗୁଣନ କରିଦେବା। ଆଉ ତୃତୀୟ ଲବଟା ହେଲା ସେଇ ୱାନ୍। ତାପରେ କ'ଣ କରିବା? ତାପରେ ସରଳ କରିଦେବା। ଆମେ ଜାଣିଛନ୍ତି ଏକରେ ଯେକୌଣସି ସଂଖ୍ୟା ଗୁଣନ କଲେ ସେଇ ସଂଖ୍ୟା ହେଇଯାଏ। ତ ଦେଖ, ଯେତେବେଳେ ସି ମାଇନସ୍ ଏକୁ ୱାନ୍ ସହିତ ଗୁଣନ କରିବା, ତ ନିଶ୍ଚିତ ଭାବରେ ଇଏ ସି ମାଇନସ୍ ଏ ହିଁ ହେବ। ତାପରେ ମିଶାଣ ଅଛି, ଏ ମାଇନସ୍ ବିକୁ ଯେତେବେଳେ ୱାନ୍ ସହିତ ଗୁଣିବା, ସିଏ ନିଶ୍ଚିତ ଭାବରେ ଏ ମାଇନସ୍ ବି ହିଁ ହେବ। ଯେତେବେଳେ ବି ମାଇନସ୍ ସିକୁ ୱାନ୍ ସହିତ ଗୁଣିବା, ସେତେବେଳେ ସେ ନିଶ୍ଚିତ ଭାବରେ ବି ମାଇନସ୍ ସି ହିଁ ହେବ। ତଳେ କେତେ ଅଛି ନା a minus b into b minus c into c minus a। ତ ଉପରେ ଦେଖ, ଉପରେ ପ୍ଲସ୍ ଏ ମାଇନସ୍ ଏ ପରସ୍ପର ଯୋଗାତ୍ମକ ବିଲୋମୀ ଯଦି ମିଶିଯିବ, ତାହେଲେ ଯୋଗଫଳ ଶୂନ ହେଇଯିବ। ମାଇନସ୍ ବି ପ୍ଲସ୍ ବି କଟିଗଲା, ପ୍ଲସ୍ ସି ମାଇନସ୍ ସି ମଧ୍ୟ କଟିଗଲା। ତ ଉପରେ କେତେ ହେଇଗଲା? ଜିରୋ ହେଇଗଲା। ତଳେ କେତେ ଅଛି ନା a minus b into b minus c into c minus a। ଆଉ ଆମେ ଜାଣିଛନ୍ତି ଜିରୋ ବାଇ ସମଥିଙ୍ଗ ହେଲା ଜିରୋ। ତ ଏଠି ଜିରୋ ବାଇ ଏତିକି ଅଛି, ତ ନିଶ୍ଚିତ ଭାବରେ ତାହା ହେଇଯିବ ଜିରୋ। ହେଲା, ତ ଇଏ କେତେ ହେଇଯିବ? X to the power zero। ଏଇ ଟୋଟାଲଟା ହେଇଗଲା ଜିରୋ, କାହିଁକିନା ଜିରୋ ବାଇ ସମଥିଙ୍ଗ, ଜିରୋରେ ଯାହା ବି କିଛି ହରିବା ତାହେଲେ ସିଏ ଜିରୋ ହିଁ ହେଇଯିବ। ହେଲା, ତ ଆମେ ଜିରୋକୁ ଏଇଟା ଦ୍ୱାରା ହରୁଥିଲେ, ତ ନିଶ୍ଚିତ ଭାବରେ ତାର ସେଇଟା ମଧ୍ୟ ଜିରୋ ହେଇଯିବ। ଆଉ ଯେକୌଣସି ସଂଖ୍ୟାର ଘାତଟା ଯଦି ଜିରୋ ହେଇଯିବ, ତାହା ୱାନ୍ ହେଇଯାଏ। ତ ଆମକୁ ଏତିକି ହିଁ ପ୍ରମାଣ କରିବାକୁ ଦିଆହେଇଥିଲା। ଏଇଟା ହେଲା କେତେ? RHS। ତ LHSରୁ ସରଳ କରି କରି ଆସିଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରୁ ପହଞ୍ଚିଲା RHSରେ ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍, ଯେଉଁଟା ହେଲା ଦକ୍ଷିଣ ପାର୍ଶ୍ୱ। ତ ଆମର ଏଇଠି ସରିଯାଇଛି ପିଲାମାନେ 23 ନମ୍ବର। 23 ନମ୍ବରର ତିନିଟା କ୍ୱେଶ୍ଚନ୍ ଆମେ ସମାଧାନ କରିଛନ୍ତି ଦୁଇଟା କ୍ଲାସ୍ ନେଇକି। ତ ପରବର୍ତ୍ତୀ କ୍ଲାସ୍ରୁ ଦେଖିବା ପରବର୍ତ୍ତୀ ପାଠ। ତ ଟାଟା, ବାଏ ବାଏ।